3 ବର୍ଷ ହେଲାଣି ସ୍କୁଲ ଚାଲିଛି ମନ୍ଦିର ବେଢ଼ାରେ, ଆଉ ଏପଟେ ବିପଜ୍ଜନକ ଭାବେ ଅଙ୍ଗନବାଡ଼ି ଚାଲିଛି ଜଳସେଚନ ବିଭାଗର ପମ୍ପ ହାଉସ୍ ଘରେ। ସରକାରୀ ସ୍ତରରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ ଢେର ପଦକ୍ଷେପ ନିଆଯାଉଥିବା ବେଳେ ଏଠି ଦେଖିବାକୁ ମିଳିଛି ବ୍ୟତିକ୍ରମ। ସାଲେପୁର ମୁରୁକୁଣ୍ଡି ଗାଁରୁ ଦେଖିବା ରିପୋର୍ଟ।
ଯେଉଁଠି ଠାକୁର ଦର୍ଶନ ସେଇଠି ପାଠପଢ଼ା। ଗୋଟେ ପଟେ ପୂଜାର୍ଚ୍ଚନା, ଅନ୍ୟପଟେ ପାଠ ଆଲୋଚନା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସାଲେପୁର ମୁର୍କୁଣ୍ଡି ଗାଁରେ। ଏଠାରେ ଥିବା ବାଣେଶ୍ୱରୀ ଶିବ ମନ୍ଦିର ବେଢ଼ା ପାଲଟିଛି ପିଲାଙ୍କ ସ୍କୁଲ ଘର। ସବୁଦିନ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କୁ ଦେଖିବାକୁ ମିଳେ ଠିକ୍ ଏହି ସମୟରେ। ତେବେ ସ୍କୁଲର ନିଜସ୍ୱ ଜାଗା ନଥିବାରୁ ଏଭଳି ଅବସ୍ଥାରେ ପାଠପଢ଼ା ହେଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ତେବେ ପିଲାଙ୍କ ସୁବିଧା ପାଇଁ ଅନେକ ଥର ପ୍ରଶାସନକୁ ଜଣାଇଲେ ବି କିଛି ସୁଫଳ ମିଳୁନଥିବାରୁ ପିଲାଙ୍କ ଭବିଷ୍ୟତ କ'ଣ ହେବ ସେ ନେଇ ଚିନ୍ତିତ ଗ୍ରାମବାସୀ।
ଘର ନଥିବାରୁ ଆଜି ଏଇ ମନ୍ଦିରରେ ଆମେ କ୍ଲାସ୍ କରିବାକୁ ବାଧ୍ୟ ହେଉଛୁ। ଆଉ ଏମିତିକି ବର୍ଷା ହେଉଛି, ପାଣି ପଶିଯାଉଛି ଆ ଦେହରେ। ଫଙ୍କସନ୍ ଯେତେବେଳେ ହେଉଛି, ନାଇଁ ଛୁଟି କରୁନୁ, ଛୁଟି କରୁନୁ, ଆମକୁ ସେଇ ଗଛ ମୂଳେ ସେକଡ଼ରେ ବସିଯାଉଛୁ, ନହେଲେ ଆମେ ଏମିତି ପାଲ ପକେଇ ବସୁଛୁ। ଆଉ
ଆମର ଏଠି ଗୋଟେ ସରକାରୀ ପ୍ରୋଜେକ୍ଟ ବିଦ୍ୟାଳୟ ଆରମ୍ଭ ହୋଇଛି, ଅଥଚ ପ୍ରୋଜେକ୍ଟ ସ୍କୁଲ, ସରକାରୀ ପ୍ରୋଜେକ୍ଟ ସ୍କୁଲ ହେଲେ ମଧ୍ୟ ସରକାରଙ୍କ ସେ ପ୍ରତି ଦୃଷ୍ଟି ଆଦୌ ନାହିଁ। ଗୋଟିଏ ପ୍ଲଟ୍ ଜମି ହେଲେ ଯାହାକି ଆମେ ଘର ତିଆରି କରିପାରନ୍ତୁ, ଏ ବାବଦରେ ଆମେ 2 ବର୍ଷ ପୂର୍ବରୁ ଆପ୍ଲାଏ କରୁଛୁ ତହସିଲରେ, ଅଥଚ ତହସିଲଦାର ସେ ବାବଦ ନିଷ୍କ୍ରିୟ।
ଅନ୍ୟପଟେ ସେଇ ଗାଁର ଦାସସାହି ଅଙ୍ଗନବାଡ଼ି ପାଇଁ ବି ନାହିଁ କୌଣସି ବିଶେଷ ସୁବିଧା। ଘରଟିଏ ନଥିବାରୁ ଜଳସେଚନ ବିଭାଗର ପମ୍ପ ହାଉସ୍ ଘର ବାରଣ୍ଡାରେ ବସି ପାଠ ପଢୁଛନ୍ତି ଛୋଟ ଛୋଟ ପିଲା। ଜମି ଅଧିଗ୍ରହଣ ହୋଇନଥିବାରୁ ଏସବୁ ପ୍ରକଳ୍ପର ଗୃହ ନିର୍ମାଣ କାମ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏନେଇ ପ୍ରତିକ୍ରିୟା ଦେଇଛନ୍ତି ତହସିଲଦାର।
ବିଦ୍ୟୁତ ଘରଟା ମୁଁ ପଦାରେ ବସଉଛି ପିଲାଙ୍କୁ ବିଦ୍ୟୁତ ଘର ବୋଲି, ଆଉ ପଦାରେ ବସେଇକିନା ଘରଟାକୁ ଟିକେ ନେଇଛି ପିଲାଙ୍କର ଖାଦ୍ୟ ଜିନିଷ ରଖିବି, ପିଲାଙ୍କୁ ଟିକେ ସୁରକ୍ଷିତ ଭାବରେ ଖାଦ୍ୟଟା ରଖିକିନା ପିଲାଙ୍କୁ ଦେବା ପାଇଁକା। ଛୋଟ ପିଲା ଆଉ ବହୁତ ଜଗିକିନା ଦାୟିତ୍ୱର ସହିତ ମୁଁ ଏଠି ବସୁଛି।
ଆର୍ଆଇ ତାଙ୍କ ରିପୋର୍ଟ ଦେଇଥିଲେ 2016 ମସିହାରେ, ଯେଉଁକି ଏକ୍ସେସ୍ ଗୋଚର ଅଛି, କିନ୍ତୁ ଯେହେତୁ ମ୍ୟାପ୍ ଦେଇନଥିଲେ ସେ ଅନୁସାରେ ହେଇପାରିନଥିଲା। ଯଦି ସରପ୍ଲସ୍ ଗୋଚର ଥିବ ତାହେଲେ ଆମେ ସେଟାକୁ କନଭର୍ଟ କରିବୁ, ଡି ରିଜର୍ଭ କରିବୁ। ଡି ରିଜର୍ଭ କରିସାରିଲା ପରେ ଶିକ୍ଷା ବିଭାଗ ନାଁରେ ଯଦି ହେବ, ତାପରେ ତାଙ୍କ ଆଲିଏନେସନ୍ କେସ୍ କରିକି ଶିକ୍ଷା ବିଭାଗଙ୍କ ନାଁରେ କରିବୁ।